ତୁମକୁ ସ୍ୱପ୍ନ ସାକାର କରିବାକୁ କିଏ ଅଟକାଉଛି? କ'ଣ ତୁମେ କ୍ଳାନ୍ତ ଅଛ, ଥକି ଯାଇଛ, ଶୋଇନାହଁ, ଏନର୍ଜି ସରିଯାଇଛି? କ'ଣ ଏଇଥିପାଇଁ ତୁମେ ଅଟକି ଯାଇଛ? ନା ପାଖରେ ପର୍ଯ୍ୟାପ୍ତ ପଇସା ନାହିଁ? କ'ଣ ଏହା ସତ୍ୟ? ନା ନିଜେ ଜାଣିଶୁଣି ବାହାନା ମାରୁଛ? ବାହାନା ସେଇ ଲୋକ ପାଇଁ ବଢ଼ିଆ ଶବ୍ଦ, ଯିଏ ଏହାକୁ ବନେଇ କହିପାରିବ। ନିଜ ପାଇଁ ଦୁଃଖ ଅନୁଭବ କରିବା ବନ୍ଦ କର। ଅନ୍ୟର ଆଗରେ ଦୟାର ପାତ୍ର ହେବା ଛାଡ଼ିଦିଅ। ସମସ୍ତଙ୍କୁ କହିବା ବନ୍ଦ କର ଯେ ତୁମେ ବହୁତ ଦୁଃଖୀ ଅଛ। ଆଉ ଲୋକମାନଙ୍କର ସହାନୁଭୂତି ପାଇବା ପାଇଁ ଯେଉଁ ସବୁ ମନଗଢ଼ା ଦୁଃଖ କାହାଣୀ ସବୁ କହୁଛ, ତାକୁ ବନ୍ଦ କର। ଯଦି ତୁମେ ମୋତେ BMW କି ମର୍ସିଡିଜ୍ କାରରେ ଦେଖୁଛ ଅବା 5 ଷ୍ଟାର ହୋଟେଲରେ ଦେଖୁଛ, ତେବେ ଈର୍ଷା କର ନାହିଁ। ଏଥିପାଇଁ ମୁଁ ହାଡ଼ଭଙ୍ଗା ପରିଶ୍ରମ କରିଛି, ବହୁତ ଝାଳ ବୁହାଇଛି। କେହି ମୋତେ କିଛି ଦେଇ ଯାଇନଥିଲା। ମୁଁ ଶୂନ୍ୟରୁ ହିଁ ଆରମ୍ଭ କରି ଏଇଠି ପହଞ୍ଚିଛି। ଠିଆ ହୁଅ, ନିଜ ଭିତରେ ଶୋଇ ରହିଥିବା ସିଂହକୁ ଜାଗ୍ରତ କରାଅ। ଏବେ ତ ଅସଲ ଖେଳ ଆରମ୍ଭ ହେଲା। ଏହା ହିଁ ପ୍ରକୃତ ସମୟ ନିଜ ପାଖରେ ଉପଲବ୍ଧ ଥିବା ଶକ୍ତି ଓ କୌଶଳରୁ ଲାଭ ଉଠାଇବାର। ଜୀବନଠାରୁ ତୁମକୁ ଏକ ପ୍ରୋବ୍ଲେମ୍ ମିଳିଛି, ଆଉ ପରିବେଶ ଠାରୁ ମଧ୍ୟ ଏକ ପ୍ରୋବ୍ଲେମ୍ ମିଳିଛି। ଏଥିପାଇଁ କିଛି କର। ଯଦି ପ୍ରକୃତରେ ତୁମେ ସମସ୍ୟାର ସମାଧାନ ଚାହୁଁଛ, ତାହେଲେ ଆଗକୁ ଆଗେଇ ଚାଲ। ରାସ୍ତା ଯେତେ କଠିନ ହେଲେ ମଧ୍ୟ ତୁମକୁ ଆଗକୁ ବଢ଼ିବାକୁ ହେବ। ବାହାନା କେବେ ବି ସତ ନୁହେଁ। ଏହା ତୁମ ଦ୍ୱାରା ଗଢ଼ାଯାଇଥିବା ଏକ ମିଥ୍ୟା କାହାଣୀ ମାତ୍ର। ଜାଣିଛ ତୁମେ ମିଥ୍ୟାକୁ କେମିତି ଅଟକାଇ ପାରିବ? କେବଳ ସତ୍ୟ ଦ୍ୱାରା। ହଁ, ଏଇଟା ସତ ଯେ ତୁମ ପାଖରେ ପର୍ଯ୍ୟାପ୍ତ ସମୟ ଅଛି, ତୁମ ପାଖରେ ଠିକ୍ କୌଶଳ ଅଛି, ତୁମ ମଧ୍ୟରେ ଅନୁଶାସନ ଅଛି ଜ୍ଞାନ ଅର୍ଜନ କରିବାକୁ, ସମର୍ଥନ କରିବାକୁ ଆଉ ଇଚ୍ଛା ଶକ୍ତିକୁ ପାଇବାକୁ। ଜୀବନର ସବୁ ଉତ୍ତମ ଫଳ ପାଇବାକୁ ହେଲେ ତୁମକୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ମୂଲ୍ୟବାନ ଜିନିଷ ଗୁଡ଼ିକ ସର୍ବଦା ଉଚ୍ଚରେ ହିଁ ଥାଏ। ଏହା ଆପେ ଆପେ ଆସି ତୁମ କୂଳରେ ପଡ଼ିଯିବ ନାହିଁ। ଏହା ବହୁତ ସରଳ ଯେ ଏଥିପାଇଁ କଠିନ ପରିଶ୍ରମ କରିବା ଦରକାର। ଯଦି ତୁମେ ପ୍ରକୃତରେ ଏହାକୁ ହାସଲ କରିବାକୁ ଚାହୁଁଛ, ଏଇଟା ହିଁ ତୁମର ଚାନ୍ସ, ଏଇଟା ହିଁ ତୁମର ସଟ୍, ଏଇଟା ହିଁ ତୁମର ମୁହୂର୍ତ୍ତ, ଏଇଟା ହିଁ ତୁମର ସମୟ ଆଉ ଏଇଟା ହିଁ ତୁମର ସ୍ଥାନ। କାଲି କାଲି ବୋଲି କିଛି ଦୁନିଆରେ ନାହିଁ, ଯଦି ଅଛି ତ କେବଳ ଆଜି। ଯଦି ତୁମେ ସ୍ୱପ୍ନ ସାକାର କରିବାକୁ ଚାହୁଁଛ, ଗୋଲକୁ ଏଚିଭ୍ କରିବାକୁ ଚାହୁଁଛ, ତାହେଲେ ନିଜର କୌଶଳ ଓ ନଲେଜକୁ ସବୁବେଳେ ବଢ଼େଇ ଚାଲ। ଯଦି ତୁମେ ଏହାକୁ ପାଇବାକୁ ଚାହୁଁଛ, ତାହେଲେ ତୁମକୁ ଉର୍ଦ୍ଧ୍ୱକୁ ଉଠିବାକୁ ପଡ଼ିବ। ତୁମକୁ ବହୁତ କିଛି କରିବାର ଅଛି। ସେଇଠି ରୁହ, ସେଇ ପ୍ରାକ୍ଟିସ୍ ଗ୍ରାଉଣ୍ଡରେ, ଫୁଟବଲ କୋର୍ଟରେ, ଆଉ ପ୍ରାକ୍ଟିସ୍ କରିଚାଲ ଯେତେ ପର୍ଯ୍ୟନ୍ତ ତୁମେ ଗୋଲକୁ ଏଚିଭ୍ କରିନାହଁ। ନିଦ୍ରା, ଭୋକ, ଶୋଷ ସବୁ ଛାଡ଼ିଦିଅ।